ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। ମନୁଷ୍ୟ ବ୍ୟତୀତ କେଉଁ ଜୀବକୁ ମଶା କାମୁଡ଼ିଲେ ତାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମାଙ୍କଡ଼। ପ୍ରଶ୍ନ ନମ୍ବର 2। କୁକୁଡ଼ାମାନଙ୍କୁ ସାଧାରଣତଃ କେଉଁ ରୋଗ ହୋଇନଥାଏ? ଅପସନ୍ ଏ ବସନ୍ତ, ଅପସନ୍ ବି ଫାଟୁଆ, ଅପସନ୍ ସି ମାରେକସ୍, ଅପସନ୍ ଡି ରାଣୀକ୍ଷେତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଫାଟୁଆ। ପ୍ରଶ୍ନ ନମ୍ବର 3। କେଉଁ ଦୁଇଟି ଧାତୁକୁ ମିଶାଇ କଂସା ଧାତୁ ତିଆରି କରାଯାଏ? ଅପସନ୍ ଏ ଲୁହା ତମ୍ବା, ଅପସନ୍ ବି ଦସ୍ତା ତମ୍ବା, ଅପସନ୍ ସି ଦସ୍ତା ଟିଣ, ଅପସନ୍ ଡି ଦସ୍ତା ସୀସା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଦସ୍ତା ତମ୍ବା। ପ୍ରଶ୍ନ ନମ୍ବର 4। କେଉଁ ପ୍ରାଣୀ ପୁରା 5 ବର୍ଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିପାରିବ? Option A giraffe, option B ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଘୋଡ଼ା। ପ୍ରଶ୍ନ ନମ୍ବର 5। କେଉଁ ପରିବାକୁ ଖାଇଲେ ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ ପଣସ, ଅପସନ୍ ବି କଲରା, ଅପସନ୍ ସି ସୋୟାବିନ୍, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କଲରା। ପ୍ରଶ୍ନ ନମ୍ବର 6। କେଉଁ ସମୟରେ ଦୋଷୀକୁ ଫାଶୀ ଦିଆଯାଇଥାଏ? ଅପସନ୍ ଏ ସକାଳ 7ଟାରେ, ଅପସନ୍ ବି ସନ୍ଧ୍ୟା 5ଟାରେ, ଅପସନ୍ ସି ଦିନ 12ଟାରେ, ଅପସନ୍ ଡି ସୂର୍ଯ୍ୟୋଦୟ ପୂର୍ବରୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସୂର୍ଯ୍ୟୋଦୟ ପୂର୍ବରୁ। ପ୍ରଶ୍ନ ନମ୍ବର 7। ବିଶ୍ୱର ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଅବସ୍ଥିତ? Option A Bangladesh, option B Bharat, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବାଂଲାଦେଶ। ପ୍ରଶ୍ନ ନମ୍ବର 8। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଗରମ ହୋଇଥାଏ? Option A Odisha, option B Assam, option C Rajasthan, option D Bihar. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 9। ଖରାଦିନେ ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଦିନକୁ କେତେ ଗ୍ଲାସ ଲେମ୍ବୁପାଣି ପିଇବା ଆବଶ୍ୟକ? Option A 4 ଗ୍ଲାସ, option B 6 ଗ୍ଲାସ, option C 3 ଗ୍ଲାସ, option D 5 ଗ୍ଲାସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 3 ଗ୍ଲାସ। ପ୍ରଶ୍ନ ନମ୍ବର 10। ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସର୍ବାଧିକ ଅଟେ? Option A Rajasthan, option B Uttar Pradesh, option C Sikkim, option D Goa. ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।